ଦର୍ଶକ ବନ୍ଧୁ, ପୁଣି କମିଲା ରାଜ୍ୟରେ ସୁନା ଦର। ତେବେ ଆଜି ବଜାର ପ୍ରାଇସ୍ ସୁନା କେତେ ଚାଲିଛି, 24 କ୍ୟାରେଟ୍ ସୁନାର ମୂଲ୍ୟ କେତେ ରହିଛି, 22 କ୍ୟାରେଟ୍ ଅର୍ଥାତ୍ 916 କ୍ୟାରେଟ୍ ସୁନାର ମୂଲ୍ୟ କେତେ ରହିଛି, ତା ଛଡ଼ା ରୂପା ଗହଣାର ମଧ୍ୟ ମୂଲ୍ୟ କେତେ ଚାଲିଛି, ସମ୍ପୂର୍ଣ୍ଣ ଅପଡ଼େଟ୍ ଏହି ଭିଡ଼ିଓ ଜାଣିବା। ନିହାତି ରୂପେ ଆପଣ ଯଦି ସୁନା ରୂପା ଗହଣା କିଛି ମଧ୍ୟ କିଣିବାକୁ ଚାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜି ଭାରତର ରାଜଧାନୀ ନୂଆଦିଲ୍ଲୀର ସର୍ଫରା ବଜାରରେ ସୁନା 24 କ୍ୟାରେଟ୍ ଦର ଯାହାକି 1,46,400 ଟଙ୍କା ରହିଥିବା ବେଳେ ସେପଟେ 22 କ୍ୟାରେଟ୍ ସୁନାର ଦର 1,34,200 ଟଙ୍କା ରହିଛି। ତେବେ ଯଦି ଆଜି ଆମ ରାଜ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସୁନାର ଦର ଦେଖିବା, ତେବେ 24 କ୍ୟାରେଟ୍ ଅର୍ଥାତ୍ ପିଓର ଗୋଲ୍ଡ ସୁନା 10 ଗ୍ରାମ ପିଛା 1,46,250 ଟଙ୍କା ରହିଛି ଏବଂ 22 କ୍ୟାରେଟ୍ ଅର୍ଥାତ୍ 916 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,34,060 ଟଙ୍କା ରହିଛି। ତା ସହିତ 18 କ୍ୟାରେଟ୍ ସୁନାର ଦର 1,09,700 ଟଙ୍କା ରହିଛି। ଏବଂ ଦେଶର ପ୍ରମୁଖ ସହର ମୁମ୍ବାଇରେ ଆଜି ଯଦି ସୁନାର ଦର ଦେଖିବା, ତେବେ 24 କ୍ୟାରେଟ୍ ସୁନା ଯାହାକି 10 ଗ୍ରାମ ପିଛା 1,46,300 ଟଙ୍କା ରହିଛି। ତା ସହିତ 22 କ୍ୟାରେଟ୍ ସୁନାର ଦର 1,34,100 ଟଙ୍କା ରହିଛି। ସେପଟେ ଯଦି ରୂପାର ଦର ଦେଖିବା, ତେବେ ଆମ ରାଜ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ରୂପାର ଦର ବୃଦ୍ଧି ହେବାର ଦେଖିବାକୁ ମିଳିଛି। ରୂପା 1 କିଲୋକୁ 3,18,000 ଟଙ୍କାରେ ବିକ୍ରି କରାଯାଉଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆମ ରାଜ୍ୟ ଓଡ଼ିଶା ସମେତ ଦେଶର କିଛି ପ୍ରମୁଖ ସହରର ତାଜା ସୁନା ଦର। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଅପଡ଼େଟ୍ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, finance Odisha.